ଭାଣିଜି ଲୋ, ଏ ଭାଣିଜି, ଏ ରାଜା ଚନ୍ଦ୍ରାଦିତ୍ୟ ଯଦି ବାହାରକୁ ଯିବ ତାହେଲେ ତା ଝିଅ ବଞ୍ଚିଛି ବୋଲି ବାହାରେ କଥାଟାକୁ ପ୍ରଘଟ କରିଦବ। ତା ଆଗରୁ ଏଟାକୁ ଜୀବନରେ ମାରିଦେ।
ମହାରାଜ, ଛଦ୍ମ ବେଶରେ ଏଠିକି ଆସିବାର ପରିଣାମ ତମେ ନିଶ୍ଚୟ ଭୋଗ କରିବ। ଏବେ ନା ରହିବ ତମେ, ନା ରହିବ ତମର ସେ ଝିଅ।
ରହିଯା ରତ୍ନାଙ୍ଗୀ।
ପୁଣି ମତେ କାହିଁକି ଅଟକେଇଲ ମାତା?
ତୁ ଜାଣିନୁ, ତୁ ଯଦି ମହାରାଜଙ୍କୁ ହତ୍ୟା କରିବୁ ତାହେଲେ ମୁଁ ତତେ ଦେଇଥିବା ସବୁ ତନ୍ତ୍ର ବିଦ୍ୟା ମିଥ୍ୟା ପାଲଟିଯିବ।
ତାହେଲେ ମୁଁ କଣ କରିବି ମାତା? ଏଇ ଲୋକଟା ବାହାରକୁ ଯିବ ତ ଆମର ସବୁ ଚକ୍ରାନ୍ତ ବିଷୟରେ କହିଦେବ।
ତୁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ବି ତୋ ପାଖରେ ସବୁ ତନ୍ତ୍ର ଶକ୍ତି ଅଛି, ଯାହାଦ୍ୱାରା ତୁ ସବୁ କିଛି କରିପାରିବୁ।
ଚୁପ୍ କର। ତମେ ମାନେ କେବଳ ନିଜ ନିଜ ଭିତରେ କଥା ହବ ନା ମୋ କଥା ଟିକେ ଶୁଣିବ?
କୁହ ମହାରାଜ, କୁହ। ତମେ ଯେତେବେଳେ ଏ ରାଜ୍ୟର ମହାରାଜ, ତମ କଥା ଶୁଣିବା ବ୍ୟତୀତ ଆମ ପାଖରେ ଆଉ ବାଟ ନାହିଁ।
ମୁଁ ମୋ କନ୍ୟା ତେଜସ୍ୱିନୀକି ଦେଖିବାକୁ ଚାହେଁ।
ଆଉ ମାଛ ଖାଇବା ଦେଲୁ ବୋଲି କଣ ଗାଡ଼ିଆ ଦେଖିଦେବୁ ନା କଣ? ଯେତିକି ଜାଣିଲ ସେତିକି ଯଥେଷ୍ଟ ହେଲା। ଆଉ କନ୍ୟାକୁ ଦେଖିବା ପାଇଁ ଆଦୌ ଇଚ୍ଛା କର ନା।
ଏମିତିରେ ତ ଦି ଜଣ ଯାକ ମରିବାକୁ ଯାଉଛନ୍ତି, ଗୋଟାଏ ଶବ ଆଉ ଗୋଟେ ଶବକୁ ଦେଖିବାରେ ଅସୁବିଧା କୋଉଠି?
କିନ୍ତୁ ମାତା।
ନା, ରାଜାର ଇଚ୍ଛାକୁ ପୂରଣ କରିଦେ। କେବଳ ସେ ତା ଝିଅକୁ ଦେଖିବ, କିନ୍ତୁ ପାଖରେ ପାଇପାରିବନି। ଯା, ମାୟା ଦର୍ପଣ ସାମ୍ନାରେ ରାଜା ଚନ୍ଦ୍ରାଦିତ୍ୟକୁ ତା ଝିଅକୁ ଦେଖେଇଦେ।
ଯା, ଆରେ ଯା।
ଚାଲ।
ଆବୁନ।
ଓମ୍ ତନ୍ତ୍ର ଅର୍ପଣ ମାୟା ଦର୍ପଣ ଓମ୍ ସ୍ୱାହା।
ଆଲୋ, ଭଲ କି ବାସ୍ନା ତେଲ ଲଗେଇ ଦଉଛୁ ଟି, ଯେମିତି ଯିଏ ଦେଖିବ ଏକାଥରକେ ପସନ୍ଦ କରିଦେଇଯିବ। ମୋ ନାତୁଣୀଟି, ତାକୁ ଯିଏ ଦେଖିବ ତା ପେଟ ପୁରିଯିବ। ତାକୁ ସରି ହବାକୁ କିଏ ଅଛି ବା? ଏ ଲକ୍ଷ୍ମୀ, ତୁ ତାକୁ ଭଲ କି ଟିକେ କୁଙ୍କୁମ ଟିକା ପିନ୍ଧେଇ ଦେଲୁ।
ଏ ତେଜୁ, ତୁ ତ ଜାଣିଛୁ ମତେ କୁକୁମ ଟିକା ପିନ୍ଧେଇ ଆସେନି। ତୁ ନିଜେ ନିଜେ ଟିକେ କୁକୁମ ଟିକା ପିନ୍ଧିଦେଲେ ହୁଅନ୍ତାନି?
ନା, ସେସବୁ ପିନ୍ଧିବା ମୋର କିଛି ଦରକାର ନାହିଁ।
ମଲା, ତୋ ବୟସରେ ଆମେ ବି ଏମିତି ଉପରକୁ କେତେ ଟାଣ ଦେଖାଉଥିଲୁ ବା, ହେଲେ ଭିତରେ ଭିତରେ ମନ ମଣିଷ ପୁରା ଝୁରି ହଉଥିଲୁ।
ବୋଉ।
କଣ ହେଲା, ନାହାକ ଆସିଲେନି ଯେ?
ନାହକ ତାଙ୍କର ପ୍ରସ୍ତାବ ଠିକ୍ କରିଦେଇଛନ୍ତି। ନାହକ ସେ ପୁଅକୁ ଆଉ ତାଙ୍କ ଘରବାଲାକୁ ଆଣିକି ଆସି ପହଞ୍ଚିଯିବେ। ଯଦି ଏ ପ୍ରସ୍ତାବ ପସନ୍ଦ ହେଇଗଲା ତାହେଲେ ବାହାଘର ସପ୍ତାହେ ଭିତରେ ହେଇଗଲା ବୋଲି ଜାଣେ।
ହେ ପ୍ରଭୁ ମୟୂରବାହନ, ମୋ ନାତୁଣୀକି କରୁଣା କର ପ୍ରଭୁ, ମୋ ନାତୁଣୀକି କରୁଣା କର।
ଏଠି ଲକ୍ଷ୍ମୀ, ତୁ ଟିକେ ଝଟ ଝଟ କ'ଣ ସେମାନଙ୍କ ପାଇଁ ଖାଇବା କରିଦେଲୁ।
ତେଜୁ, ତୁ ଯା, ଜଲ୍ଦି ଯାଇକି କୁକୁମ ପିନ୍ଧି ପକା।
ଏଇ, ଆରେ ତୁ ବସିଛୁ କ'ଣ? ଯାଉନୁ କୁକୁମ ପିନ୍ଧିବୁ।
ନା, ମୁଁ ପିନ୍ଧିବିନି।
ଯା, ସେମାନେ ପରା ଏବେ ଆସିବେ। ତୁ ଗୋଟେ କାମ କର, ଏବେ ବାପା ଯାହା ଚାହୁଁଛନ୍ତି ତତେ ସେଇଆ କରିବାକୁ ହବ। ଆମ ଘରକୁ ତତେ ଦେଖିବାକୁ ଯେତେ ପୁଅ ଆସିବେ, ସେମାନେ ସମସ୍ତେ ତତେ ପସନ୍ଦ କରିବେ। କିନ୍ତୁ ସେମାନେ ଚାଲିଯିବା ପରେ ତୁ ବାପା ମାଆଙ୍କୁ ସିଧା କହିଦେବୁ ଯେ ସେମାନେ ତୋର ପସନ୍ଦ ନୁହଁ ବୋଲି। ଆଉ ମୁଁ ଭଲରେ ଜାଣିଛି, ଯୋଉଠି ତୋର ପସନ୍ଦ ନୁହଁ, ବାପା ତୋର ବାହାଘର ସେଠି କେବେ ବି କରେଇବେନି।
ହଁ, ଯାଉଛି।
ଓ ମହାରାଜେ, ଆଉ ଏତେ ଦେଖ ନା, ଆହା ଦିନ କେଇଟାରେ ପରା ତମ ଝିଅର ଖେଳ ସରିବ, ଆଉ ଦେଖିକି କଣଟା ଲାଭ ହବ?
ନାଇଁ, ତମେ ମାନେ ମୋ ଝିଅର କିଛି ବି କ୍ଷତି କରିପାରିବନି।
ତମ ଝିଅ ମରିବ ମହାରାଜ। ଥରେ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି, କିନ୍ତୁ ଦ୍ୱିତୀୟ ଥର କେବେ ନୁହେଁ।
ଦେଖ, ତମେ ମାନେ ମୋ ଝିଅର କିଛି ବି କ୍ଷତି କରନି। ମତେ ଥରେ ଥରେ ଖାଲି ମୋ ଝିଅକୁ ଦେଖିବାର ସୁଯୋଗ ଦିଅ।
ଥରେ ନୁହେଁ, ପୁରା ଗୋଟାଏ ଦିନ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ତମ ଝିଅ ସହିତ ସମୟ ବିତେଇ ପାରିବ। ଫରକ ଖାଲି ଏତିକି, ତମେ ମାନେ ଜୀବିତ ଅବସ୍ଥାରେ ଥିବ ଆଉ ସେ ମୃତ ଅବସ୍ଥାରେ।
ନାଇଁ ନାଇଁ, ମୋ ତେଜସ୍ୱିନୀ ପ୍ରଭୁ ଶିବ ଶଙ୍କରଙ୍କ ଆଶୀର୍ବାଦ, ତମେ ତାର କେହି କିଛି ବି କରିପାରିବନି। ମୃତ୍ୟୁ ତାକୁ ଛୁଇଁ ପାରିବନି, ଆଉ ଯମ ବି ତା ବିଷୟରେ କଳ୍ପନା ବି କରିପାରିବନି। କୋଟି ସୂର୍ଯ୍ୟର ଜ୍ୟୋତି ବି ମୋ ତେଜସ୍ୱିନୀ ପାଖରେ ହାର ମାନିବ।
ମହାରାଜ, ସବୁ ପିତା ନିଜ ନିଜର ସନ୍ତାନ ବିଷୟରେ ଏଇଆ ହିଁ କୁହନ୍ତି, ଯେମିତି ଆପଣ ଆପଣଙ୍କ ଝିଅ ବିଷୟରେ କହୁଛନ୍ତି। ମୁଁ କିନ୍ତୁ ଆପଣଙ୍କର ସବୁ ବିଶ୍ୱାସ ଅବିଶ୍ୱାସକୁ ମିଛ କରି ଆପଣଙ୍କ ଝିଅକୁ ହତ୍ୟା କରିବି।
ନାଇଁ ନାଇଁ।
ପ୍ରହରୀ, ଆଉ ଡେରି କରନି। ଏ ମହାରାଜାକୁ ରାଣୀ ସହିତ ସେ ପରିତ୍ୟକ୍ତ ଘର ଭିତରେ ପକେଇ ଦିଅ। ସେମାନେ ସେଠି ଏକାଠି ହସନ୍ତୁ ଆଉ ଏକାଠି କାନ୍ଦନ୍ତୁ। ଅନ୍ତତଃ ଯେତେ ଦିନ ଯାଏଁ ଏମାନଙ୍କ ଝିଅ ମରିନି, ସେତେ ଦିନ ଯାଏଁ ଏମାନେ ତାକୁ ଭାବି ଭାବି କାନ୍ଦୁଥାନ୍ତୁ। ନେଇଯାଅ।
ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ।
ମାନିଲି ନା ଭଉଣୀ, ବାଘ କାମୁଡ଼ି ମାରିବାରେ କଣ କଷ୍ଟ କି? ବାଘ ଘୋଷାଡ଼ି ଘୋଷାଡ଼ି ମାରିବାରେ କଷ୍ଟ ନା ଆଉ। ତୁ ତା ଝିଅକୁ ଦେଖେଇ ତା ଛାତି ଭିତରେ ଯୋଉ ନିଆଁ ଟିକକ ଲଗେଇଦେଲୁ, ସେ ତ ମଲା ଯାଏ ଆଉ ହସି ପାରିବନି ନା। ହେଲେ ଭାଣିଜୀ, ତୁ ସେ ତେଜସ୍ୱିନୀକୁ ମାରି ପାରିବୁ ତ?
ମାମୁଁ, ସ୍ୱୟଂ ଈଶ୍ୱର ଆସିଲେ ବି ଏ ରତ୍ନାଙ୍ଗୀ କବଳରୁ ସେ ତେଜସ୍ୱିନୀକୁ କେହି ବି ବଞ୍ଚେଇ ପାରିବେନି। ତେଜସ୍ୱିନୀର ମୃତ୍ୟୁ ହବ, ଅବଶ୍ୟ ହବ।
ପ୍ରେମରେ ପଡ଼ିଲେ ଓଠ ମିଛ କହିପାରେ ତେଜସ୍ୱିନୀ, କିନ୍ତୁ ଆଖି କେବେ ବି ମିଛ କହେନି। ଆଉ ତମ ଆଖି କହୁଛି ତମେ ମୋ ପ୍ରେମରେ ପଡ଼ିସାରିଛ। ମୋ ପ୍ରେମ ଆଉ ପ୍ରଣୟର ଅମାନତ ତମର ଏକମାତ୍ର ଭଉଣୀ ତେଜସ୍ୱିନୀକୁ ତମେ ଆଉ କାହା ସହିତ ବିବାହ ଦବନି।
ମୋ ଉପରେ ଭରସା ରଖିବ। ମୁଁ କଥା ଦେଉଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ତେଜସ୍ୱିନୀ ପାଇଁ ମୁଁ ଏ ପାହାଡ଼ପୁରା ଗାଁକୁ ପୁଣି ଥରେ ଫେରି ଆସିବି।
ଯା, ତମେ ଭାରି ଦୁଷ୍ଟ ଅଛ ରାଜକୁମାର। ଏଇ ସମୟରେ ତମେ କ'ଣ ମନେ ପଡ଼ିବା ନିହାତି ଦରକାର? ହଁ, ମନେ ପଡ଼ିବନି ବା କାହିଁକି? ତମର ପ୍ରେମିକା ହେଇ ଆଉ କାହାର ସଉଦା ହେବାକୁ ଯାଉଛି। କିନ୍ତୁ ତୁମେ ମନ ଊଣା କରିବନି ରାଜକୁମାର। ମୁଁ ତ ଦେହରେ, ମନରେ, ପ୍ରାଣରେ ତମରି ହିଁ ହେଇସାରିଛି। ମୋ ବାପା ମାଆଙ୍କୁ ଖୁସି କରିବା ପାଇଁ ମୋ ପାଖରେ ଆଉ କିଛି ବାଟ ନାହିଁ। ଜାଣିଛ ରାଜକୁମାର, ଏସବୁକୁ ପଛରେ ପକେଇ ମୁଁ ତମ ପାଖକୁ ଚାଲିଯାଆନ୍ତି, କିନ୍ତୁ ଏ ବିରହ ମୋ ପାଇଁ ପ୍ରେମ ରାଜକୁମାର। ଦୂରରେ ଥାଇ ତମକୁ ମନେ ପକାଇବା ହିଁ ମୋ ପାଇଁ ଭଲ ପାଇବା। ଏବେ ତ ମୋତେ କୁଙ୍କୁମ ପିନ୍ଧିବାକୁ ଦିଅ।
ଆଉ ଟିକେ ଉପରକୁ କୁଙ୍କୁମ ପିନ୍ଧିଲେ ଭଲ ଲାଗିବ ତେଜସ୍ୱିନୀ।
ରାଜକୁମାର, ତମେ? ରାଜକୁମାର, ସତରେ ତୁମେ ମୋ ଆଗରେ ଛିଡ଼ା ହେଇଛ?
ଯାହାକୁ ତମେ ଛୁଇଁ ପାରୁଛ ତାକୁ ମିଛ ବୋଲି କେମିତି କହିପାରୁଛ?
କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ତମେ ଏମିତି ହଠାତ୍।
ପ୍ରେମରେ ସବୁକିଛି ଏମିତି ହଠାତ୍ ହୁଏ ତେଜସ୍ୱିନୀ।
କିନ୍ତୁ ମୁଁ ତୁମ ଉପରେ ରାଗିଥିଲି ରାଜକୁମାର।
ରାଗ ରୋଷା ତ ପ୍ରେମର ଅଳଙ୍କାର ତେଜସ୍ୱିନୀ। ପ୍ରେମିକା ରୁଷିଯାଏ ଆଉ ପଦିଏ ମିଠା କଥାରେ ପ୍ରେମିକ ତାକୁ ବୁଝେଇ ଦିଏ। ବାସ୍, ଏହା ହିଁ ତ ପ୍ରେମ।
ଚା, ତମେ ଜଣେ ଏମିତି ପିଲା ଯେ ତମ ଉପରେ ଭଲରେ ରାଗି ହେବନି।
ତମର ପଦେ ପଦେ କଥାରୁ ମୁଁ ଜାଣିପାରୁଛି ତେଜସ୍ୱିନୀ କି ତମେ ମୋତେ ବହୁତ ଭଲ ପାଅ, ବହୁତ ଭଲ ପାଅ। ଆରେ ହଁ, ସେମାନେ ତ ତମକୁ ଦେଖିବାକୁ ଆସିବେ। ଯାଅ, ସଜେଇ ହେଇଯାଅ।
ମୋର ଆଉ ସଜ ହେବା ଦରକାର ନାହିଁ।
ଆଜି କିନ୍ତୁ ତମକୁ ମୁଁ ସଜେଇ ଦେବି। ସାରା ପୃଥିବୀରେ ପ୍ରେମର ଗୋଟେ ନୂଆ ଇତିହାସ ତିଆରି ହେବ। ପ୍ରେମିକାକୁ ଦେଖିବାକୁ ଆଉ କିଏ ଆସିବ, କିନ୍ତୁ ପ୍ରେମିକ ତାକୁ ସଜେଇ ଦେବ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଏମିତିରେ ତ ମୁଁ ଜାଣିଛି ତମ ବାହାଘର କେବଳ ମୋ ସାଙ୍ଗରେ ହିଁ ହେବ। ତା ଛଡ଼ା ଏସବୁ ତ ଗୋଟେ ନାଟକ। ନାଟକର ଏ ମିଛ ଦୃଶ୍ୟରେ ଅଭିନୟ କରିବାକୁ ଏତେ କଷ୍ଟ କାହିଁକି? ଆସ, ମୁଁ ତମକୁ ସଜେଇ ଦେବି। ମୁଁ ଏଥର ଦେଖିଲ କେତେ ସୁନ୍ଦର ଦେଖାଯାଉଛ।
ତେଜୁ, ଏ ତେଜୁ।
ଯାଉଛି ମା। ରାଜକୁମାର, ରାଜକୁମାର, ଏବେ ତ ମୋ ସହ କଥା ହଉଥିଲେ, ଗଲେ କୁଆଡ଼େ?
ଏ ତେଜୁ, କାହାକୁ ଖୋଜୁଛୁ?
କାହାକୁ ଖୋଜୁଛୁ କହୁନୁ?
ନା, କାହାକୁ ନୁହେଁ ତ।
ଶୁଣୁ, ସେପଟେ ନାହାକି ଆସିଲେଣି, ଶୀଘ୍ର ଚାଲ। ଆସେ।
ନାହକଙ୍କୁ ମୁଣ୍ଡିଆ ମାରେ ମା।
ତୁମର ନାମଟି କ'ଣ କନ୍ୟା? ଲାଜ କରନି କନ୍ୟା, ଲାଜ କରନି, ଆମ୍ଭେ ତୁମର ପିତା ସମ। ତୁମର ନାମଟି କ'ଣ?
ତା ନା ତେଜସ୍ୱିନୀ।
ହୁଁ, ଆଉ କିଛି ନାଁ ମିଳିଲାନି? ଏମିତିଆ ନାଁ କାହିଁକି ଦେଲ ବା?
କାହିଁକି, ତେଜସ୍ୱିନୀ ନାଁଟା କ'ଣ ତମକୁ ଭଲ ଲାଗୁନି?
ମଲା, ସେ ପୂଜ ପାଣି ଏଗୁଡ଼ା କାହାକୁ ଭଲ ଲାଗେ ଯେ ମୋତେ ଭଲ ଲାଗିବ?
ଏ ବୁଢ଼ାଟାର କାନ ଦୋଷ ଅଛି ନା କ'ଣ?
ପୂଜ ନୁହଁ, ତେଜ, ତେଜସ୍ୱିନୀ, ତେଜ।
ଓ ରଜ, ଆହା, କାହିଁକି ଆଉ ସେ ରଜ କଥା କହୁଛ? ରଜରେ ଯେଉଁ ମଜା, ଦୋଳି ଖେଳ, ପୋଡ଼ ପିଠା, ରଜ ଦୋଳି, ଆହା, ସେଦିନ ଆଉ କାହିଁ? ଆଜିକାଲିକା ପିଲା ସେ ସୁଖ ପାଇଲେନି।
ଆମେ ରଜ କଥା କହୁନୁ, ଆମେ କନ୍ୟା କଥା କହୁଛୁ ନାହାକେ।
ବନ୍ୟା ଲୋ ବାପ, ସେ କଥା ମନେ ପକାଅନି। ସେ ବର୍ଷ ଯେଉଁ ବଢ଼ି, ମୁଁ ଶୋଇଥାଏ, ରାତି ଅଧରେ ଘାଇ ଭାଙ୍ଗିଲା। ଆମେ ବୁଢ଼ାବୁଢ଼ୀ ଦୁଇଟା କେରାଣ୍ଡି ମାଛ ଭଳିଆ ଭାସୁଥାଉ। ମୁଁ ଚିନ୍ତାରେ ପଡ଼ିଗଲି, ମୁଁ ଯଦି ମରିଗଲି ଚଳିବ, ହେଲେ ମୋ ବୁଢ଼ୀ ଯଦି ମରିଯାଏ ତାହେଲେ ଏ ବୁଢ଼ା ବୟସରେ ମୋତେ ଦ୍ୱିତୀୟ ପକ୍ଷ କନ୍ୟାଟିଏ କିଏ ଦେବ କହିଲ? ହେଲେ ଭାଗ୍ୟ ଭଲ, ମୋ ବୁଢ଼ୀଟା 2-3 ଢୋକ ପାଣି ପିଇଛି ନା ନାହିଁ, ଯାହା ହଉ ବଞ୍ଚିଗଲା। କନ୍ୟାଟି ଭାରି ସୁନ୍ଦରୀ, ତମେ ଆମର ପସନ୍ଦ ହେଇଛ, ତମ ପାଇଁ ଆମେ ବର ଦେଖିବୁ।
ହେଇଟି କେମିତି ଲୋକଟାକୁ ମଧ୍ୟସ୍ଥି କରିକି ଧରି ଆଣିଛ, ସେ ପୁଣି କାଲାଟା।
କି ଦୁର୍ବାର ସାହସ! କ'ଣ କହିଲ, କ'ଣ କହିଲ ମତେ? ତମେ ମତେ ସାଲା ବୋଲି କହିଲ? ଏମିତି ଅଶ୍ଳୀଳ ଭାଷା ପ୍ରୟୋଗ କରିବନି କହିଦଉଛି। ଡାକି ଆଣିବ, ଖାଦ୍ୟ ଦବ, ପୁନଶ୍ଚ ସାଲା କହି ଗାଳି ଦବ? ହେଲେ ବିଷ୍ଣୁ, ତୁ କ'ଣ ଜାଣିନୁ ଏ ରଘୁନାଥ କିଏ? ତୋ ସ୍ତ୍ରୀ ମତେ ସାଲା କହି ଗାଳି ଦବ? ଏମିତିଆ ସ୍ତ୍ରୀକି ତୁ ଘରେ ରଖିଛୁ?
ନାଇଁ ନାଇଁ ନାହାକେ, ସିଏ ସାଲା କହିନି।
ଆଉ କ'ଣ କହିଲା କହ?
ଭଲରେ ଏଠୁ ଯିବ ନହେଲେ ଦେଖିବ।
ଏ ହଳଧର, ବସିଲୁ ତୁ, ତୁ ବସ। ନାହାକେ, ତାଙ୍କ କଥା ଧରନି, ଖାଲି ଟିକେ ମୋ ଝିଅର ଜାତକ ଟିକେ ଦେଖିଦିଅ। ବସିଲେ ଟିକେ, ବସ ବସ।
ଦେଖ ଦେଖ, ତେଜସ୍ୱିନୀ କେମିତି ସଜେଇ ହେଉଛି। ତା ବିବାହ ପାଇଁ ପ୍ରସ୍ତାବ ଆସିଛି ମାମୁଁ।
ତେଜସ୍ୱିନୀ ପାଇଁ ପ୍ରସ୍ତାବ? ଆରେ ଏତେ ଶୀଘ୍ର ସେଇଟା ହାତକୁ ଦିଆ ତ ହେଇଯିବ ନା କ'ଣ? କାଇଁ ଦେଖି ଦେଖି। ଆରେ ହେଇ ମ, ସତରେ ତ କେତେ ସୁନ୍ଦରିଆ ଭାବେ ବେଶ ହେଇଛି। କିଛି ମନ୍ଦ ତ ଦିଶୁନି, ସୁନ୍ଦରୀଟା ବା।
ତାର ସେ ସୌନ୍ଦର୍ଯ୍ୟ ପାଇଁ ତ ରାଜକୁମାର ସୌର୍ଯ୍ୟାଦିତ୍ୟ ତାକୁ ଭଲ ପାଇ ବସିଛି।
ଓ, ତାହେଲେ ଏଇନା ସେଇ ରାଜକୁମାର ସୌର୍ଯ୍ୟାଦିତ୍ୟ ପାଇଁ ସଜବାଜ ହେଇ ବସିଛି?
ନା ମାମୁଁ, ତେଜସ୍ୱିନୀର ଘର ଲୋକ ତାକୁ ଆଉ କାହା ସହିତ ବିବାହ କରେଇ ଦେବାକୁ ଚାହୁଁଛନ୍ତି।
ଏମିତି କେମିତି ହବ? ସେ ତ ସେ ରାଜକୁମାରକୁ ଭଲ ପାଉଛି ନା।
ମାମୁଁ, ସବୁ ପ୍ରେମ ବାଟର ଶେଷ ଛକ ବିବାହ ନୁହେଁ। ତେଜସ୍ୱିନୀର ବାପା ରାଜକୁମାରକୁ ବିରୋଧ କରୁଛି। ମୁଁ ଭାବୁଛି ଆମେ ୟାର ଫାଇଦା ନେଲେ କେମିତି ହୁଅନ୍ତା? ହଁ।
ଫାଇଦା ହେଲେ ବାଣିଜୀ, ମୁଁ ଗୋଟେ କଥା ବୁଝିପାରୁନି। ଗଛର ତ ବେଲ ପାଚିବ, କାଉର ଫାଇଦା କ'ଣ ହବ?
ଆଚ୍ଛା ମାମୁଁ, ତେଜସ୍ୱିନୀକୁ ତମେ ବିବାହ କଲେ କେମିତି ହବ?
ନାଇଁ ଲୋ ଭାଣିଜୀ, ନାଇଁ। ଆଉ ତୋର ତ ଗୋଟେ ମାଇଁକି ମୁଁ ସମ୍ଭାଳି ପାରୁନି, ଆଉ ଏ ବୃଦ୍ଧ କାଳେ ଗୋଟେ ତରୁଣୀ କି ନାଇଁ ରଖିବି କୋଉଠି?
କିନ୍ତୁ ମାମୁଁ, ତମକୁ ତେଜସ୍ୱିନୀକୁ ବିବାହ କରିବାକୁ ପଡ଼ିବ।
ବୁଢା ବୟସର ବାହାଘର, ଛି ଛି ଛି।